ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଆଲୋକ। ଚାଲନ୍ତୁ ଦେଖିବା ଆଉ ଏକ ଭେସେଲ୍ କେମିତି କ'ଣ ଆକ୍ଚୁଆଲି ଲାଗିଥିଲା ଭେସେଲଟା ରାତିରେ। ତ କ'ଣ ହେଉଛି, ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ। ଭିଡ଼ିଓଟା ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏବେ ତ ବର୍ତ୍ତମାନ ହେବ କେତେ, 7:30, 8ଟା ହେବ। ତ 8ଟାରେ ଆକ୍ଚୁଆଲି ଲାଗିଥିଲା ଜାହାଜ। ଆକ୍ଚୁଆଲି କୋଇଲା ନେଇକି ଆସିଥିଲା ୟୁଏସ୍ରୁ, ୟୁଏସ୍ ଷ୍ଟିମ୍ କୋଲ୍। ଆପଣ କୋଇଲା ଜାଣିଥିବେ, କୋଇଲା ହେଲା ଆକ୍ଚୁଆଲି ଗ୍ରେଡ଼୍ ଅନୁସାରେ ତ ଆମେ ଜାଣିଛେ ଚାରି ପ୍ରକାର, କିନ୍ତୁ କୋଇଲା ହେଲା ଦୁଇ ପ୍ରକାର, ଆମେ ଷ୍ଟିମ୍ କୋଲ୍ ଅର୍ କୋକିଂ କୋଲ୍। ତ ଇଏ ଷ୍ଟିମ୍ କୋଲ୍ ନେଇକି ଆସିଛି, ତ ଡିସଚାର୍ଜ କରିବ ବର୍ତ୍ତମାନ। ଅଲ୍ଟ୍ରାଟେକ୍ ସିମେଣ୍ଟର ନେଇକି ଆସିଛି 1,11,000। ତ ଏଇଟା ଦେଖନ୍ତୁ, ଆର୍ସେଲର ମିତ୍ତଲର ଆଇରନ୍ ଓର୍ ଲୋଡ଼ିଂ ହେଉଛି, GCL Ganga, Indian vessel. ଆଉ ଏଇଟା ହେଲା ଆମ ଭେସେଲ୍ ରିକ୍ ଓଲ୍ଡେନଡର୍ଫ, ଯାହାକି ଫ୍ଲାଗ ଲିବେରିଆ। ତ କ୍ରୁ ସବୁ ଥିଲେ ତର୍କି ଆଉ ଚେକ୍ ରିପବ୍ଲିକର କ୍ରୁ ସବୁ ଥିଲେ। ତ ବର୍ତ୍ତମାନ ଆମେ ଡ୍ରାଫ୍ଟ ନେଉଛି ଚିଫ୍ ଅଫିସର ମିଷ୍ଟର ମହମ୍ମଦ ନାଜିରୁଦ୍ଦିନ। ତ ଏବେ ଆମେ ଲ୍ୟାଣ୍ଡ ସାଇଡ଼ରୁ ଡ୍ରାଫ୍ଟ ନେଇକି ବର୍ତ୍ତମାନ ଡେକ୍ ଉପରକୁ ଯିବୁ। ଆକ୍ଚୁଆଲି ଜାହାଜ ଯେତେ କାର୍ଗୋ ନେଇକି ଆସେ, ସେ ଆମ କାମ ହେଉଛି କେତେ କାର୍ଗୋ ନେଇକି ଆସିଛି ସେଇଟା ଆମେ କ୍ୱାଣ୍ଟିଟି ଜାଣିବା ପାଇଁ ଆମକୁ ଆପଏଣ୍ଟମେଣ୍ଟ କରାଯାଇଛି କି କେତେ କ'ଣ କ୍ୱାଣ୍ଟିଟି ନେଇକି ଆସିଛି ଭେସେଲଟା। କାରଣ ଆମେ ଟ୍ରକ୍ ହଉ, ରେଲ୍ ହଉ, ଆମେ ୱେମେଣ୍ଟ କରିଦେଉଛେ। ଇଏ ତ ପାଣି ଜାହାଜ ନା, ଆଉ କେମିତି ୱେମେଣ୍ଟ କରିବା? ସେଥିଲାଗି ଆର କିଛି ଜାହାଜ କେତେ କ'ଣ ବୁଡ଼ିକି ଅଛି କ'ଣ ଏସବୁ ଦେଖିଲେ ଜଣାପଡ଼ିଯାଏ ଯେ ତା ଡ୍ରାଫ୍ଟ ଅନୁସାରେ କେତେ କ'ଣ କାର୍ଗୋ ନେଇକି ଆସିଛି। ତ ବର୍ତ୍ତମାନ ଡେକ୍ ଉପରୁ ଆସିଯାଇଛୁ। ଜାହାଜଟା ଆକ୍ଚୁଆଲି ପାନାମାକ୍ସ ଥିଲା, 7ଟା ହୋଲ୍ଡ ୱାର। ହୋଲ୍ଡ ମାନେ ଜାଣିପାରୁଥିବେ, ହାଜ ଯେଉଁଥିରେ କାର୍ଗୋ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ଶୁଦ୍ଧ ଓଡ଼ିଆରେ ଡାଲା କହନ୍ତି, ଟ୍ରକ୍ ଡାଲା ଏସବୁ ସେମିତି ହୋଲ୍ଡ ମାନେ ସେଇଆ। ତ ଦେଖନ୍ତୁ କେତେ ବଡ଼ ୱାଇଡ଼ ଏରିଆ। ସେପଟେ ଦେଖନ୍ତୁ, ଜାହାଜ ଗୋଟେ ଲାଗିଥିଲା ଯେଉଁ କହୁଥିଲେ ଆର୍ସେଲର ମିତ୍ତଲର, ସେ ବଙ୍କର ନେଉଛି। ଆକ୍ଚୁଆଲି ଜାହାଜର ଯେଉଁ ଅଏଲ୍ଟା ଆପଣ ଦେଖିବେ, ପୁରା ଆପଣ ପିଚୁ ଦେଖିଥିବେ ଯେମିତି ପିଚୁ ଯେଉଁଟା, ସେଇଟା ହେଲା ଏହାର କ୍ରୁଡ୍ ଅଏଲ୍। ଏଇଟା ହେଲା ସେଇ ଅଏଲ୍ ୟୁଜ୍ ହୁଏ ଜାହାଜ ଚଲେଇବା ପାଇଁ, ଯାହା କହନ୍ତି ହାଇ ସଲଫର ଫ୍ୟୁଲ୍ ଅଏଲ୍। ତ ପୁରା ପିଚୁ ଯାହା ଇଏ ସେୟା ରାଳ ପୁରା ତା ଜାହାଜର ଅଏଲ୍। ଆଉ ଡିଜେଲ୍ ବି ଅଛି, ଡିଜେଲ୍ ୟୁଜ୍ କରାଯାଏ। ଯେଉଁ ଲାଇଟ୍ ବଗେରା ସବୁ ଜଳୁଛି, ସବୁ ଇଲେକ୍ଟ୍ରିକାଲ ଇଏ ପାଇଁ, ଜେନେରେଟର ପାଇଁ ଡିଜେଲ୍ ସେ ରଖିଛି। ତ ବେସିକାଲି ଇଞ୍ଜିନ୍ ଜାହାଜର ଚାଲେ ଆପଣଙ୍କର ଲିଭ୍ ଅଏଲ୍, ଯେଉଁ ସରି, ଆପଣଙ୍କର ଫ୍ୟୁଲ୍ ଅଏଲ୍, ଯେଉଁଟା ହେଉଛି ଆପଣଙ୍କୁ ରାଳ ଟାଇପ୍ର ଦେଖିବା ପାଇଁ, ପିଚୁ ରାଳ ଟାଇପ୍ର। ଇଏ ହେଉଛି ଚିଫ୍ ଅଫିସର। ତ ବର୍ତ୍ତମାନ ସି ସାଇଡ଼୍ରୁ ସାମ୍ପଲ୍ କଲେକ୍ଟ ହେଉଛି। ଏଇଟା ହେଉଛି ଫଲ୍ ଆରେଷ୍ଟର, ଯେଉଁଟାକି ଜାହାଜ ତଳୁ ଖସିଲେ, ପଡ଼ିଗଲେ ଏଇଟା ଧରିବ। ତ ଏମିତି କିଛି ଭ୍ୟୁଜ୍ ଥିଲା। ଏବେ ତ ରାତି 9ଟା ହେଇଗଲାଣି। କଷ୍ଟମ୍ ଆସିଯାଇଥିବ, କଷ୍ଟମ୍ ତାଙ୍କ କାମ କରୁଥିବେ। ତ ଆମର ଚାଲିଛି ବର୍ତ୍ତମାନ। ତ ଚିଫ୍ ଅଫିସର ଡ୍ରାଫ୍ଟ ଚେକ୍ ପାଇଁ ଯାଇଛି ତଳକୁ। ଆସିଲେ ଆମେ ଯିବା, ଦେଖିବା କେତେ କ'ଣ ସତରେ କହୁଛି କି ମିଛ କହୁଛି। କାରଣ ବେସିକାଲି ସେମାନେ ମିଛ କହନ୍ତି। କମ୍ କାର୍ଗୋ ଆଣିଥିଲେ ବି ସେ କହିବେ ଅଧିକା ଆମେ ଅଛି।
You said we have very limited time. Yes, you forced me.
Okay, sir. Yet you have not arranged one guy for sounding.
Okay. Where is coming? Is coming now. Yeah, this is very small. 25 unlimited internet? We don't have internet here. We're very poor. I miss TikTok. 23.
ତ ଇନର ହାର୍ବର ଏକ ଭେସେଲ୍ କମ୍ପ୍ଲିଟ୍ ହେଇଯାଇଛି, ସେଇଟା ବର୍ତ୍ତମାନ ସେଲିଂ ହେଉଛି। ଦେଖିପାରୁଥିବେ, ଜାହାଜ ଏମିତି ସେଲିଂ ହୁଏ। ଦୁଇଟା ଟଗ୍ ବୋଟ୍ ତାକୁ ଭିଡ଼ିକି ବାହାରକୁ ନିଅନ୍ତି, ଯେଉଁଟାକି ବ୍ରେକ୍ ୱାଟର ପାଖରେ ଛାଡ଼ିକି ଆସିବେ, ସିଏ ତାର ଅଟୋମେଟିକ୍ ଯିବ। ଜାହାଜ ଆକ୍ଚୁଆଲି ନଟିକାଲ ମାଇନ୍ସରେ ଯାଏ। ବର୍ତ୍ତମାନ ଜାହାଜଟି ସିଲିଂ ହେଉଛି। ତ ଚାଲନ୍ତୁ, ଆମର ସରିଯାଇଛି ଡ୍ରାଫ୍ଟ ନେବା, ଏବେ ଯିବା ଭିତରେ କାଲକୁଲେସନ୍ କରିବା, କାର୍ଗୋ କେତେ କ'ଣ ଦେଖିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ମୋତେ ମାନେ କହିବେ କି କେମିତିଆ ଟାଇପ୍ର କଣ୍ଟେଣ୍ଟ କଲେ ଆପଣଙ୍କୁ ଆଉ ଟିକେ ଦେଖିବା ପାଇଁ ଭଲ ଲାଗିବ। କମେଣ୍ଟ କଲେ ମୁଁ ସେମିତି ଟାଇପ୍ର ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିନ୍ତ ଆଣିବି। Thank you for watching. ଦେଖନ୍ତୁ କେତେ ବଡ଼ ବଡ଼ ପାଇପ୍ ଏସବୁ ଅଛି। ଏ ପାଇପ୍ରେ ଆକ୍ଚୁଆଲି ୱାଟର୍ ଯାଏ, ଅଏଲ୍ ଯାଏ, ତ ଏୟାର ବି ଯାଏ, କମ୍ପ୍ରେସର୍ ଯେମିତି ହାଚ୍ ଓପନ୍ କରିବା ପାଇଁ ହାଇଡ୍ରୋଲିକ୍ ଏୟାର। ତ ଏଟା ହେଲା ଡେକ୍। ଆକ୍ଚୁଆଲି ଇନସାଇଡ଼୍ରେ ଆଲାଉ ନାହିଁ ଫୋନ୍। ଜାହାଜ ସରିଯାଇଛି, ମୁଁ ଯାଉଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ।